ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ଚାହା ହେଇଗଲାନ, ରୁଟି ବି ହେଇଗଲାନ। ଆର୍ ଦେଖୁନ୍, ସକାଳୁ ସକାଳୁ ଖରା ସାଙ୍ଗେ ସାଙ୍ଗେ ମାଡ଼ି ବଏସି। ଆରୁ 9-10 ବାଜିଗଲେ ତ ଏତେ ଖରା ପିଟି ହଉଛି ଯେ ନି କୁହନ। ଏନେ ବସିକିରି କିଛି କରିନି ହେବାର୍। ଏଇଟା ଉଷା ନାନୀ ବି ଜଲ୍ଦି ଜଲ୍ଦି ଏବେ ପଲେଇ ଆସି। ଆର୍ ଏହେଦେ ତ ପୁରା 5 ବାଜିଗଲେ କି ସକାଳ ପାଇଯାଇଥିସିନ। ଆର୍ ଦେଖୁନ୍, ଭାତ ପାନି ଟିକେ ବସେଇ ଦେଲାନ। ଆର୍ ଆଜି କିନି ଦାଇଲ୍କେ ନି ଭାଜିନ, ସାଧା କଞ୍ଚା ଦାଇଲ୍, ରାହେଡ଼ ଦାଇଲ୍ ରାନ୍ଧିଦେଲା ଏଇଟା। ହେଲେ ତ ଆମେ ଭାଜିକି ରାନ୍ଧସୁଁ, ଆଜି ହରବର ହରବର ଲଗେଇଦେଲାନ। ଆର୍ ଆମେ ହରବର ହରବର ଥିଲେ କିନି ଭାଜିକି ନି ରାନ୍ଧୁ। ଆର୍ ଯେତେ ଜଲ୍ଦି ପାରିଲେ ତ ରାନ୍ଧି ଦଉଛୁଁ, ବାଢ଼ି ଦେଇକରି କିନି ଘର ଭିତର ମାନଙ୍କୁ ରହୁଛୁନ। ବହୁତ ଜୋର ଖରା କିନି। ଆର୍ ଆମର୍ ଦୁଆରେ ତ କେତେ ଖରା ପିଟି ହଉଛେ, ପୁରା ଘଡ଼ି ରହିନି ହେବାର୍, ଝାଉ ପିଟଲା ଲେଖାନ୍ ଲାଗିଯାଏସି। 9:30, 10 ବଜେ ଭିତରେ ଏକା ରନ୍ଧା ସରିଯାଏସି। ଆର୍ ଦେଖୁନ୍, ଦାଇଲ୍ ଲଗେଇ ହେଇଗଲା ଯେନ୍ତା ଏଇଟା ପରଝି ଦେଲାନ। ଲେସୁନ୍ ଟିକେ ଆରୁ ସୋରଷୋ ଟିକେ ଦେଇ ଦେଇକରି ଖାଲି ପରଝି ଦେଲା। ଆର୍ ବୁଇ ଲାଗି ମିର୍ଚା ନି ଦେଇତି, ମୁଇଁ ଯେ ଦୁଇଟା ଦେଇ ଦେଇଥିସି, ମତେ ଭଲ୍ ଲାଗ୍ସି ବୋଲିକରି। ଦେଖୁନ୍, ଏତି ପରଝି ଦେଲା ଦାଏଲ୍, ଇଆଡ଼େ ଭାତ ଚାଉଲ୍ ଲଗେଇଦେଲାନ, ଭାତ ଫୁଟି ଆଇଲାନ। ଆର୍ କିନି ତାର୍ପରେ ଏଇଟା କୋବି କାଟୁଛେ। ଆର୍ ମୁଇଁ ତ ଡରି ମର୍ସି ବୁଆ କୋବି କାଟବାର୍ ଲାଗି। ଆର୍ ଯେତେ ଭଲ୍ ତରକାରୀ ପତର୍ ବି ରାନ୍ଧଲେ କାଁ କରବେ, ଟଣ୍ଟିକେ ତ ଭାତ୍ ମୁଠେ ନି ଏକା ଯାଉଛେ ଯାହା କଲେ ବି। ଆର୍ ସେ ବାସି ପଖାଲ୍ ଟିକେ ଖାଇବେ ବେଲେ ଭଲ୍ ଲାଗୁଛେ। ଗରମ ସକାଲର୍ ଭାତ୍ ରାତିରେ ଖାଇବେ, ରାତିର୍ ଭାତ୍ ସକାଲେ ଖାଇଲେ କିନି ଭଲ୍ ଲାଗୁଛେ। ଆର୍ ନି ହେଲେ କିନି ଯେତେ ତରକାରୀ ପତର୍ ରାନ୍ଧଲେ ବି ଭଲ୍ ନି ଲାଗ୍ବାର୍। ବୋଇଲେ ଆମେ ବୋଇଲୁ କିନି ଫୁଲକୋବିକେ ଆର୍ ଆଲୁକେ କିନି ଭାଜିଦେମୁ। ପୁରା ଛୋଟ୍ ଛୋଟ୍ କରି କାଟି ଦେଇଛେ ଦେଖୁନ୍। ତାହାକେ ଭାଜିଦେମୁ ନ ଖାଲି ତେଲ୍ ସୋର୍ଷ ଦେଇକିରି। ଆରୁ ନୁନ୍ ଆର୍ ହଲ୍ଦି ଯେତେ ଲାଗ୍ବାର୍ କଥା ଦେଇଦେବା। ଆର୍ ଲାଷ୍ଟକେ ବୁଇ ଲାଗି ଉଲଚି ଦେବା ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେବା, ଯଦି ରାଗ୍ ରାଗ୍ କରୁଥିଲେ ଭଲ୍ ଲାଗୁଛେ କିନି। ଆର୍ ପଖାଲ୍ ଭାତ୍, ଆମେ ଅଧିକାଂଶ ଲୋକ୍ ପଖାଲ୍ ଖାଇ ଦଉଛୁନ। ଆର୍ ଶୁଖା ଭାତ୍ ତ ବୁଆ ଟଣ୍ଟିକେ ମୁଟେ ନି ଯିବାର୍। ଦେଖୁନ୍, ଆର୍ ଏଭର୍ କୁବି ତ ଯେନ୍ତା କଲେ ବି ଢେଙ୍ଗସା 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 ହେଇଥିସିନ, କେତେବେଲେ ବି ବିଲି ନି ଯାଏ। ଆରୁ ପନିର୍ ଟିକେ କାଟିକି ରଖିଛେ ଦେଖୁନ୍, ସେଟାକେ ରାନ୍ଧମି ବୋଲଛେ। ଆର୍ ଏଇଟା କିନି ଖାଲି ଭାଜିଦେବା। ଆରୁ ଆଜି ସକାଲୁ ଯେ ଏଇଟା ବିକି ଆନିଥିଲା ଶାଗ୍, ବୋଇଲେ ସେଟା ବି ଚେଁ ଶାଗ୍ ବି ରଖିଛେ, ଲଲତା ଶାଗ୍ ବୋଲସନ୍ କି ଚେଁ ଶାଗ୍ ବୋଲସନ୍ ଯେ। ଆରୁ କିନି ଆଲୁ ସିଝେଇ ଦେଲା ଏଇଟା, ନୁନ୍ ଟିକେ ହଲ୍ଦି ଟିକେ ଦେଇ ଦେଇକିରି ତାହାକେ। ଆରୁ ପନିର୍କେ କାଟିକିରି ରଖ୍ଲାନ, ନୁନ୍ ଟିକେ ଏଥି ବି ଆର୍ ହଲ୍ଦି ଟିକେ ଦେଇଦେସି ଆର୍ ତାହାକେ ଛାନିଦେବା। ଆର୍ ଆମେ କିନି ସାଧା ଏକା ରନ୍ଧା ହେସିନ, ଯେନ୍ତା ପୁସ୍ତକ କାଣା କାଣା ମାନେ ଯେନ୍ ଦେଇକି ରାନ୍ଧସନ୍ କିନି, ହେନ୍ତା ନି ରାନ୍ଧେ। ଦେଖୁନ୍, ପନିର୍କେ ରଖିଦେଇଥିଲା, ଏଇଟା ଶାଗ୍ ହେଇଗଲା ଯେନ୍ତା ତାହାକେ ବାଛି ବୁଛା କରି ରାନ୍ଧି ଦେସି ଆଗ ବେଲା। ଆର୍ ଉଇଲ୍ ଯେନ୍ତା ଭାଜି ହେଇଗଲା, ଏଇଟା ରାନ୍ଧିଦେଲା ଶାଗ୍। ଆର୍ ଆଜି ପାତଲଘଣ୍ଟା ନି ଦଉନ, ଆର୍ ପାତଲଘଣ୍ଟା ତ ଭଲ୍ ନି ଲାଗ୍ବାର୍ ନ ବି। ଆର୍ ଏଥି ଖାଲି କିନି ତେତେଲ୍ ଦେଇକି ରାନ୍ଧମା ବୋଇଲି। ଦେଖୁନ୍, ପୁରା ନୂଆ ତେତେଲ୍ ମିଲ୍ଲାନ, ତାହିଁକେ ଏଥିରେ ଟିକେ ଦେଇଦେଲେ କିନି ଆମଚୁର୍ ଆମଚୁର୍ କେତେ ବଢ଼ିଆ ଲାଗ୍ସି। ପୁରା ତେତେଲ୍ ଦେଇଦେଲେ ବହୁତ ବଢ଼ିଆ ଲାଗ୍ସି, ଆମ୍ଲିଆ ଆମ୍ଲିଆ କରି କରି। ଦେଖୁନ୍, ଶାଗ୍ ହେଇ ଆଇଲାନ, ହେଇଗଲା ଦେଖୁନ୍ ଶାଗ୍। ତାର୍ପରେ କିନି ପନିର୍ ଏଇଟା ଯେନ୍ ନୁନ୍ ହଲ୍ଦି ଦେଇକି ଥିଲା, ସେଟାକେ ଟିକେ ଛାନିଦେବା। ଆର୍ ତେଲ୍ ବୋଲିଦେଲେ ତ ପୁରା କେନ୍ତା ଲାଗିଯାଉଛେ, କେନ୍ଟା ଛନା ଛୁନି ଇଟା ସେଟା ଖାଏବାର୍ ଲାଗି ଟିକେ ବି ଭଲ୍ ନି ଲାଗ୍ବାର୍। ଦେଖୁନ୍, ଭାଜିଦେଲା ଉଇଲ୍କେ। ଆର୍ କିନି ଆମେ 10 ବାଜିଗଲେ ରନ୍ଧାବଢ଼ା ସରିକି ଯାର୍ ଯାର୍ କୁଠିରେ ଶେଷେ ଥିସୁଁ, ଆର୍ କିଏ ଘଟାକେ ନି ବାହାରୁ। ଆର୍ ଚାହା ପାଏନ୍ ଯାର୍ ଯେନ୍ତା ଇଚ୍ଛା ଲାଗୁଥିଲା ଆସିକିରି ବସିକିରି ସାଙ୍ଗେ ସାଙ୍ଗେ ଫିର୍ ଭିତରକେ ପଲେଇ ଆଉଥିସୁଁ। ଆର୍ ଆମେ ତ ଦୁଆରେ ରନ୍ଧାବଢ଼ା କରସୁଁ, ଆପଣମାନେ ଜାନିଛନ୍। ବହୁତ ଜଲ୍ଦି ଖରା ପଲେଇ ଆଏସି କିନି, 10 ବାଜିଲା ବେଲ୍କେ କିନି ପୁରା ଝାଉ ପିଟଲା ଖରା ପଲେଇ ଆଇଥିସିନ। ଦେଖୁନ୍, ହେଇଗଲା ଯେନ୍ତା ପାତଲଘଣ୍ଟା ଦେଇଦେଲା, ଯେତେ ନୁନ୍ ହଲ୍ଦି ଲାଗ୍ବାର୍ କଥା ଦେଇଦେଲା ଏଇଟା। ଆର୍ କିନି କରିଦେଲା। ଆମେ ନି ଖାଉଁ ବୋଲସୁଁ, ହେଲେ ମସଲା ଲଗା ତରକାରୀ ଟିକେ ହେଲେ ଯେ ମୋର୍ ବାପା ଖାଏସନ୍, ଯେନ୍ ମୁଠେ ଭାତ୍ ଖାଏସନ୍, ସେଥିର୍ଲାଗି ତାଙ୍କର୍ ଲାଗି ରାନ୍ଧବାକେ ହିଁ ପଡ଼୍ସି। ନାଇହେଲେ ତ ଆମେ ଭଜା ଭୁଜି କରି କରି ଖାଇଦେସୁଁ।